ଫୁଲୁଛି ଜଳକା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବଢ଼ୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ସତର୍କ ସଂକେତ 6 ମିଟର ଥିବାବେଳେ ବିପଦ ସଂକେତ 6.50 ମିଟର ରହିଛି। ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ବସ୍ତା ସମେତ ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଏହା ସହିତ ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଲଗାଣ ବର୍ଷାରେ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଜଳକାରେ ବନ୍ୟା ସୃଷ୍ଟି ହେବାର ଆଶଙ୍କା ଅଛି। ବନ୍ୟା ଆସିଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ, କେଉଁ କେଉଁ ପଞ୍ଚାୟତ? ମଥାନୀ, ବାହାରଦା, କୁଡ଼ିଆ, ଏହା ସହିତ ଦୁଧହଂସା ଏବଂ ଚକୁରାଇ, ଦରଡ଼ା, ମୁକୁଲିସି ଏବଂ ସଦାନନ୍ଦପୁର, ବ୍ରାହ୍ମଣଦା ଏଭଳି 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ଶ୍ରୀରାମପୁର ଏବଂ ରସୁଲପୁର ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଅଛି। ତେବେ ବନ୍ୟା ହେଲେ ହଜାର ହଜାର ହେକ୍ଟର ଜମିରେ ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା ବଢ଼ିଛି, ଯାହାକୁ ନେଇ ଏବେ ଚାଷୀ କୂଳ ଚିନ୍ତାରେ।